ବରଗଡ଼ ଜିଲ୍ଲା ଗାଇସିଲଟଠାରେ କଂଗ୍ରେସର ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା, ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଦେବାଶିଷ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦେବତା, ଶ୍ରୀଯୁକ୍ତ ରିପୁନାଥ ସେଠୀ, ଗାଇସିଲଟ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣୟ ସାହୁ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ସାଧୁ ନେପାକ ତଥା ବିଜେପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ତଥା ହଜାର ହଜାର ଚାଷୀ ସମାବେଶରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳ କରୁଥିବା ବିଭିନ୍ନ ଯୋଜନାର ଘୋଷଣା କେବଳ ଫାଙ୍କା ଆବାଜ ବୋଲି ଜାଣି ଗାଇସିଲଟ ବ୍ଲକର ଗିଧମାଳ ଗ୍ରାମର 60ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ତଥା ଚାଷୀ କଂଗ୍ରେସରେ ଯୋଗ ଦେଇଛନ୍ତି।
ଜିଲ୍ଲା କଂଗ୍ରେସ ତରଫରୁ ଯେନ୍ ଚାଷୀ ସମାବେଶ କରିଛନ୍, ନଡ଼ା ଗ୍ରାମରେ ଚାଷୀ ଆତ୍ମହତ୍ୟା ହେଇଛେ, ସେ ତାର ବାବଦ ନେଇକି ଆମେ ସବୁ ଚାଷୀ ଏକତ୍ରିତ ହେଇକିରି ଆଜି ସରକାରଙ୍କର ଯେନ୍ ଅବହେଳା କରୁଛନ୍, ଯେନ୍ ଆମର ମରୁଡ଼ି ହେଇଛେ ବି ସେ ବାବଦରେ କିଛି କ୍ଷତିପୂରଣ ନି ମିଲବାର, ସେଥିର ଲାଗି ଯେନ୍ ଚାଷୀ ସମାବେଶଟା ହେଇଛେ, ଆମର କଂଗ୍ରେସ ଦଳ କରିଛେ। ଆର୍ କଂଗ୍ରେସ ଦଳ ତରଫରୁ ଆଜ ସବୁ ଚାଷୀ ଆମେ ସମାବେଶ ହେଇକି।
ଚିର ମରୁଡ଼ି ପ୍ରବଣ ଅଞ୍ଚଳ ଗାଇସିଲଟରେ ଏ ବର୍ଷ ମଧ୍ୟ ମରୁଡ଼ି ଦେଖାଦେଇଛି। ସେଥିପାଇଁ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଗାଇସିଲଟ ବ୍ଲକର ଅଧିକାଂଶ ଅଞ୍ଚଳରେ ପିଇବା ପାଣିର ଘୋର ଅଭାବ ତଥା ଫ୍ଲୋରାଇଡ୍ ଜଳ ବାହାରୁଥିବା ନେଇ ତାର ସ୍ଥାୟୀ ପ୍ରତିକାର ପାଇଁ ଚାଷୀ ସମାବେଶ ହୋଇଥିବା ଗାଇସିଲଟ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣୟ ସାହୁ କହିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ବରଗଡ଼ ଜିଲ୍ଲାରେ ଗୋଟିଏ ସପ୍ତାହରେ 4 ଜଣ ଚାଷୀ ଆତ୍ମହତ୍ୟା କରି ମଲେଣି, କିନ୍ତୁ ସରକାରଙ୍କ ତିଳେ ହେଲେ ଦରଦ ନଥିବା କହି ଭର୍ତ୍ସନା କରିଛନ୍ତି।
ଆମେ ଏଥିର୍ଲାଗି ଆଇଛୁ ଆଜ୍ଞା, ଯେନ୍ଟାକି ଆମେ ଚାଷର ଯେନ୍ ଚାଷ କରୁଛୁ, ସେ ତାର ଠିକ୍ ମୂଲ୍ୟ ଜିନିଷ ନାଇଁ ପାଇବା, ଖାଲି ନାରାବାଜି କରୁଛନ୍, ଯେନ୍ଟାକି ଲୋକ କି ସରକାର ଆଜ୍ଞା, ଯେନ୍ଟା ବିଜେଡି ସେମାନେ ଆସିକି ଗାଁ ଗାଁ ଆଜି ଇନ୍ସୁରାନ୍ସ ଦେମୁ, କାଲି ବିଜଲି ଲଗେଇଦେମୁ, କାଲି ଚାଷୀକେ ଲୋନ୍ ଛାଡ଼ କର୍ମୁ, ଏସବୁ ନାରାବାଜି କରୁଛନ୍।
କିଏ କରୁଛି ଆଜ୍ଞା?
ଆଉ ଆମକୁ ଚାଷୀ ଆମକୁ ହଇରାଣ କରବାରୁ ଆଉ ଆମେ ବି, ମୁଇଁ ବି ଆଜ୍ଞା ବିଜେଡ଼ିରେ ଥିଲି, ସେଥିର୍ଲାଗି ଆମେ ଅସନ୍ତୋଷ ପ୍ରକାର କରି କରି ଆମର୍ ଗ୍ରାମବାସୀ 60ରୁ ଦୀର୍ଘ ଲୋକ ଚାଷୀ ଆସିକରି ସମାବେଶ କଂଗ୍ରେସରେ ଆମେ ଯୋଗଦାନ କରୁଛୁ।
ଆମେ ଯେତେବେଳେ ବି ସମାବେଶ କରୁ, ଆଉ ଏଇ ଚାଷୀ ଉଦ୍ଦେଶ୍ୟଟା ହେଲା ଆମର ଚାଷୀ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ଆଗରୁ ଆତ୍ମହତ୍ୟା କରୁଛନ୍ତି ଗାଇସିଲେଟ ବ୍ଲକରେ। ଚଳିତ ସପ୍ତାହରେ ମଧ୍ୟ ଜଣେ ଚାଷୀ ଆତ୍ମହତ୍ୟା କଲାଣି। ଅବସ୍ଥା ପୁରା ମରୁଭୂମି ଅବସ୍ଥାକୁ ଆମର ଗାଇସିଲେଟ ବ୍ଲକ ପ୍ରତିବାଦରେ ଆଜି କଂଗ୍ରେସ ଦଳ ଆମର ବିଶାଳ ଚାଷୀ ସମାବେଶ।
ଗାଇସିଲଟରୁ ପ୍ରଫୁଲ୍ଲ କୁମାର ସିଂ, ଲାଇଭ୍ ଓଡ଼ିଶା।